ରାଜଧାନୀରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। ଏନସିବି ଦିଲ୍ଲୀ ପୋଲିସ ସହିତ ମିଳିତ ତଦନ୍ତ କରୁଛି ଏସଟିଏଫ। ଦିଲ୍ଲୀରେ ଥିବା ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏନସିବିର ସହାୟତା ଲୋଡ଼ାଯାଇଛି। ପୁରୀ ଓ ଭୁବନେଶ୍ୱର ଲିଙ୍କର ତଦନ୍ତ ଚାଲିଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ ଡିଆଇଜି ଜୟ ନାରାୟଣ ପଙ୍କଜ। ଯାହା ସୂଚନା ରହୁଛି ଯେ ମାଷ୍ଟରମାଇଣ୍ଡକୁ ଧରିବାକୁ ଏନସିବିର ସହାୟତା ଲୋଡ଼ାଯାଇଛି ଏବଂ ରାଜଧାନୀରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣାରେ ଏନସିବି ଦିଲ୍ଲୀ ପୋଲିସ ସହ ମିଳିତ ତଦନ୍ତ କରୁଛି ଏସଟିଏଫ ଏବଂ ଦିଲ୍ଲୀରେ ଥିବା ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏନସିବିର ସହାୟତା ଲୋଡ଼ାଯାଇଛି। ପୁରୀ ଓ ଭୁବନେଶ୍ୱର ଲିଙ୍କର ତଦନ୍ତ ମଧ୍ୟ ଚାଲିଛି, ଯାହା ସୂଚନା ଦେଇଛନ୍ତି ଏନେଇ କ୍ରାଇମବ୍ରାଞ୍ଚ ଏସଟିଏଫ ଡିଆଇଜି ଜୟ ନାରାୟଣ ପଙ୍କଜ।
ଆମେ ଦିଲ୍ଲୀ ପୁଲିସ और ଏନସିବି ସାଙ୍ଗର ମିଶିକି କାମ କରୁଛୁ। ପୁରୀ ହଉ, ଓଡ଼ିଶା ହଉ और ଅନ୍ୟ ଦିଲ୍ଲୀ ସାଙ୍ଗର, ପଞ୍ଜାବ ସାଙ୍ଗର और कौन कौन କନେକ୍ସନ୍ ଅଛି, ତା ଉପରେ ଆମେ ଓଡ଼ିଶା ପୋଲିସ, ଦିଲ୍ଲୀ ପୋଲିସ, ଏନସିବି ସମସ୍ତ ମିଶିକି କାମ କରୁଛି।